ଭାଇ, ମାଛ ନେଇକି ଯାଇଛି, ମାଛ।
ଆକ୍ଚୁଆଲି ଘଟଣା ହେଉଛି, କାଲି ବର୍ଷା ବହୁତ ଜୋର ହେଉଥିଲା ଆଉ ମୁଁ ଯାଇଥିଲି ମାର୍କେଟକୁ ମାଛ ଆଣିବା ପାଇଁ। ଆଉ ମାଛ ଆଣିବା ପାଇଁ ଯେତେବେଳେ ଗଲି, ଜଣେ ଭାଇଙ୍କ ସହିତ ଛିଡ଼ା ହେଇକି ମୁଁ କଥା ହେଉଥିଲି, କାରଣ ବର୍ଷା ବହୁତ ଜୋର ହେଉଥିଲା। ତ ସେ ଭାଇଙ୍କ ସହିତ କିଛି ସମୟ କଥା ହେଲା ପରେ ଆଉ ଜଣେ ଭାଇ ଆସିକି ତାଙ୍କୁ ପଚାରିଲେ କି ଭାଇ, ଆଉ ସବୁ ଭଲ ତ? ତ ମୋ ସହିତ ଯେଉଁ ଭାଇ କଥା ହେଉଥିଲେ, ସିଏ କହିଲେ, ବାହାଘର ପରେ ଆଉ କ'ଣ ଭଲ, କିଛି ଭଲ ନାହିଁ। ତ ସାମ୍ନାବାଲା ଭାଇ କହିଲେ କି କ'ଣ ପାଇଁ, ମୁଁ ବି ତ ମ୍ୟାରେଜ୍ କରିଛି, ମୁଁ ବି ତ ଖୁସିରେ ଅଛି, ଆଉ ତମର ଭଲ ନାହିଁ କାହିଁକି? ତ ମୋ ସହିତ ଯେଉଁ ଭାଇ କଥା ହେଉଥିଲେ, ସେ ଭାଇ ଜଣକ ପଚାରିଲେ, ମ୍ୟାରେଜ୍ କରିଛୁ? ସେ କହିଲେ କି ହଁ। ନା, କେତେ ଦିନ ହେଲା? ସେ ଭାଇ କହିଲେ 6 ମାସ। ତ ମୋ ସହିତ ଯେଉଁ ଭାଇ କଥା ହେଉଥିଲେ, ସେ କହିଲେ, ଠିକ୍ ଅଛି, ମାତ୍ର 6 ମାସ ହେଇଛି ତ, ଆଉ 6 ମାସ ଯାଉ, ତାପରେ ମୁଁ ତୋତେ ପଚାରିବି ଆଉ ତୁ ସେତେବେଳେ ମୋତେ ଜବାବ ଦେବୁ। ତାଙ୍କ କଥା ଶୁଣିକି ମୁଁ ସେଇ ଜାଗାରେ କହିଲି, ଆଚ୍ଛା, ଶୁଣ, ମୁଁ ଗୋଟେ କଥା କହିବି। କହିଲେ, ହଁ କୁହ। ମୁଁ କହିଲି, ତାହେଲେ ଏ କଥାଟା କ'ଣ ସତ ଯେ जो शादी का लड्डू खाया वो भी पछताया ଆଉ ଯିଏ ନା ଖାୟା वो भी ପଛତାୟା, ଏଇଟା କ'ଣ ସତ? ତ ସେମାନେ ହସିଦେଲେ। ତ ସେ ଯାହା ବି ହଉ, ବର୍ଷା ପାଗରେ ଚିଙ୍ଗୁଡ଼ି ନେଇକି ଆସିଥିଲି ଆଉ ଚିଙ୍ଗୁଡ଼ି କଷା କଲି ଆଉ ତାକୁ ଭାତ ସହିତ ଖାଇଲି, ବହୁତ ସୁନ୍ଦର ଲାଗିଲା। ତେଣୁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଛନ୍ତି ତାହେଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।